ମାଳନୀଳକୁ ଛଡ଼ାଛଡ଼ି କରିବେ। ଅଙ୍ଗଦ ସେଠି ଗୋଟେ ଟିକେ କୁଆଡ଼େ ହେଲା ଅନାନ୍ତିନି। କେତେ ବ୍ୟାକୁଳ ରାମ ତାকে କହିଲେ, ମୋତେ ଛାଡ଼ିବିନି, ସମସ୍ତଙ୍କୁ ଛାଡୁଛ। କହିଲେ, ମୋ ବାପା ମତେ ତମ ଚରଣରେ ମତେ ସମର୍ପି ଦେଇଥିଲେ, ଆପଣ କେମିତି ମତେ ଛାଡ଼ି ଦଉଛନ୍ତି? କେତେ ବିକଳ ହେଇଛନ୍ତି ଭଗବାନ। ମୋର ବ୍ୟାସ ଭାଇ, ମୋର ହନୁମାନ ମହାରାଜ ଯିବା ପାଟିରେ ରହିଲେ। ମନେକର ଆମେ ଏଠିକି ଆସିବା, ଘରକୁ ପୁଣି ଆସିବା, ଘରେ ଛାଡ଼ିବେ ନା ନାଇଁ? ଦାଣ୍ଡ ଛାଡ଼ିବାକୁ ଯିବା। ହନୁମାନ ମହାରାଜ ଆଉ ଯିବା ପାଟିରେ ରହିଲେ। ସେ ଜାଣି ଜାଣିକି ଯୋଉ ଆଙ୍କ ପାଟିରେ ରହିକି ସମସ୍ତଙ୍କୁ ବିଦାୟ ଦେଲେ। ସୁଗ୍ରୀବ କହିଲେ, ମତେ ମାତ୍ର 10 ଆଉ ସମୟ ଭଗବାନ କହିନାହାନ୍ତି ଯା। କେତେ ବ୍ୟାକୁଳ। ଆଜି ଠିକ ସେଇଆ କହିଲେ, ମୁଁ ପବନ ନନ୍ଦନ ହେଲା ଆଉ ରଘୁପତିଙ୍କର କିଙ୍କର ପାଦ ସେବନ କରିବା ଚାକିବାର ମୁଁ ବୁଝିବି, ସେଇ ପାଦକୁ ଧରି ଧରି ମୁଁ ରହିଛି। ଆଜି ଯେତେବେଳେ ଇଏ ପାଦ ସେବକ, ସିଏ ପାଦ ସେବକ, ଇଏ ପାଦ ଧରିକି ବସିଛନ୍ତି, କିଏ ସେ? ଆରେ ଭଗବାନ ପାଦ ମାଗିଥିଲେ, କହିଲେ ମୋର କିଛି ଦରକାର ନାହିଁ, ଜନମ ଜନମରତି ରାମ ପଦ। ଗୋପାଙ୍ଗନା ମାଗିଲେ କାହିଁ ବେଳ? କହିଲେ ନ ନାକ ପୃଷ୍ଠ ନ ଚ ନେତ୍ର ନ ସାର୍ବଭୌମ ନ ରସାଧିପତ୍ୟ କାବ୍ୟ ପ୍ରସିଦ୍ଧି ପୁନର୍ଭବ ବାଞ୍ଛନ୍ତି କହିଲେ, ପ୍ରଭୁ ଦରକାର ଆମର ନାକ ପୃଷ୍ଠ ଦରକାର ନାହିଁ, ଆମ ସ୍ୱର୍ଗ ଦରକାର ନାହିଁ, ଆମକୁ ମହଲୋକ ଦରକାର ନାହିଁ, ଆମକୁ ଜନଲୋକ ଦରକାର ନାହିଁ, ଆମକୁ ତପଲୋକ ଦରକାର ନାହିଁ, ଆମକୁ ବ୍ରହ୍ମାଣ୍ଡ ବ୍ରହ୍ମଲୋକ ଦରକାର ନାହିଁ, ନିର୍ବାଣ ଦରକାର ନାହିଁ। ପୁନରପି ଜନମ ପୁନରପି ମରଣ, ଯୋଉ ମୁକ୍ତି ପାଇବା। କିଏ କହୁଛି? ଗୋପାଙ୍ଗନା। କଣ ତମର ଦରକାର ଲୋ? ପାଛଟି ପାଦ।